ଗଜପତିରେ ଆନ୍ତର୍ଜାତୀୟ ଶିଶୁ କନ୍ୟା ଦିବସ ପାଳନ। କଥାରେ ଅଛି, ଝିଅ ବଞ୍ଚିଲେ ସୃଷ୍ଟି ରହିବ। ଏହାର ତାତ୍ପର୍ଯ୍ୟ ହେଲା, ଯଦି ଝିଅଟିକୁ ଜନ୍ମ ଦେବା, ଜନ୍ମ ପରେ ଉଚିତ ମାନର ଶିକ୍ଷା, ପୁଷ୍ଟିକର ଖାଦ୍ୟ ଏବଂ ସମ୍ମାନ ପାଇବ, ତେବେ ସେ ଦେଶ ଗଢ଼ିବାରେ ସହାୟକ ହେବ। ଏହି ଉକ୍ତିକୁ ଅବ୍ୟାହତ ରଖିବା ନିମନ୍ତେ ଆଜି ଗଜପତି ଜିଲ୍ଲାରେ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଶିଶୁକନ୍ୟାମାନଙ୍କ ନିମନ୍ତେ ଆନ୍ତର୍ଜାତିକ ଶିଶୁକନ୍ୟା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟ କୁମାର ଦାସ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ପରେ ଶ୍ରୀ ଦାସ ଉପସ୍ଥିତ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଉପସ୍ଥିତ ସମସ୍ତ ଶିଶୁକନ୍ୟାମାନଙ୍କୁ ଅଭିନନ୍ଦନ କରିବା ସହ ସେମାନଙ୍କ ପାଇଁ ଆଜିର ଦିନଟି ଉତ୍ସର୍ଗୀକୃତ ହୋଇଥିବା କହିଥିଲେ। ଯଦି ଶିଶୁକନ୍ୟାମାନେ ନିଜର ଲକ୍ଷ୍ୟ ରଖି କାର୍ଯ୍ୟ କରିବେ, ତାହେଲେ ସେମାନେ ନିଶ୍ଚୟ ଭଲ ମଣିଷ ହେବା ସହ ଦେଶ ଗଢ଼ିବାରେ ସହାୟକ ହେବେ। ସମ୍ମାନିତ ଅତିଥି ରୂପେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ଶ୍ରୀମତୀ ମନୋରମା ଦେବୀ ଯୋଗଦେଇ ସମସ୍ତ ଶିଶୁକନ୍ୟା କିପରି ସରକାରଙ୍କ ବିଭିନ୍ନ ଯୋଜନାରେ ଯୋଡ଼ି ହୋଇ ନିଜର ଲକ୍ଷ୍ୟରେ ଆଗକୁ ଯିବେ, ତାହା ଭଗବାନଙ୍କ ନିକଟରେ କାମନା କରିଥିଲେ। ଏହି ପରିପ୍ରେକ୍ଷୀରେ ଶିଶୁକନ୍ୟାମାନେ ଜିଲ୍ଲାପାଳଙ୍କ ସହ ମିଶି କେକ୍ କାଟିଥିଲେ ଏବଂ ଜିଲ୍ଲାପାଳ ଶିଶୁମାନଙ୍କୁ କେକ୍ ଖୁଆଇଥିଲେ। ଏହି ଅବସରରେ ଜିଲ୍ଲାରେ ମହିଳା ଏବଂ ଶିଶୁମାନଙ୍କ ସୁରକ୍ଷା ଦିଗରେ ସ୍ୱେଚ୍ଛାକୃତ ଭାବେ କାମ କରି ଆସୁଥିବା 6 ଜଣ ମହିଳା ଯଥା ଶ୍ରୀମତୀ ଅନିତା ଦାସ ଆର୍ ଉଦୟଗିରି, ସୁଶ୍ରୀ ମିନତୀ ପାଢ଼ୀ ସୋବରା, ଶ୍ରୀମତୀ ଅନିତା ନାୟକ ମୋହନା, ଶ୍ରୀମତୀ ନିର୍ମଳା ପଟ୍ଟନାୟକ ରା ଉଦୟଗିରି, ଶ୍ରୀମତୀ ପି ସୁନିତା ପାରଳାଖେମୁଣ୍ଡି ଏବଂ ସୁଶ୍ରୀ ସରୋଜିନୀ ରଇତ ପାରଳାଖେମୁଣ୍ଡିଙ୍କୁ ଜିଲ୍ଲାପାଳ ସମ୍ମାନିତ କରିଥିଲେ। ଏହି ଉଦ୍ଦେଶ୍ୟରେ ସଭାଗୃହରେ ଉପସ୍ଥିତ ସମସ୍ତ ଶିଶୁକନ୍ୟା ଏବଂ କର୍ମଚାରୀ ଆଗାମୀ ଦିନରେ ଶିଶୁକନ୍ୟାମାନଙ୍କ ସୁରକ୍ଷା ଦେବା ନିମନ୍ତେ ଶପଥ ପାଠ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଜିଲ୍ଲାପାଳ ଜିଲ୍ଲା ସଦର ମହକୁମା ଚିକିତ୍ସାଳୟକୁ ଯାଇ ସଦ୍ୟ ଶିଶୁକନ୍ୟାକୁ ଜନ୍ମ ଦେଇଥିବା ମାଆମାନଙ୍କୁ ବେବି କିଟ୍, ପ୍ରମାଣପତ୍ର ଦେବା ସହ ଚକୋଲେଟ୍ ପ୍ରଦାନ କରିଥିଲେ, ଯାହାକି ସେମାନଙ୍କ ଅଞ୍ଚଳରେ ଯାଇ ବାଣ୍ଟିବେ। ଅନ୍ୟମାନଙ୍କ ମଧ୍ୟରେ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ମହେନ୍ଦ୍ର ରଇତ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ଅରୁଣ କୁମାର ତ୍ରିପାଠୀ, ଆକ୍ସନ୍ ଏଡ୍ର ଜିଲ୍ଲା ସଂଯୋଜକ ଶ୍ରୀ ଶେଷଦେବ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ଉତ୍କଳ ବାଳାଶ୍ରମ ଏବଂ ଚାଇଲ୍ଡ ହେଲ୍ପଲାଇନ୍ର ସମସ୍ତ ସଦସ୍ୟ ଉପସ୍ଥିତ ରହିବା ସହ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।